କହିବ ଯଦି ଏଭଳି କୃତଜ୍ଞ ପୁଅକୁ ଗୁଳି କରି ତା ଶବକୁ ତମରି ପାଦ ତଳେ ଗଡ଼େଇ ଦେବି। ହେଲେ ମୋ ହାତ ଯୋଡ଼ିଛି, ତମେ ଏ ଘରୁ
फिर कैसे कैसे रे, कैसे ऐसा नमक हरामी को आंखों का सामने देखी बर्दाश्त करूंगा? इसे तो घर से निकाल नहीं पाऊंगा, नहीं तो लोग कहेंगे नवाज मियां पन्ना दे के भगा दिया। ए सुको, बोल दे तेरे बेटा को, जब तक मैं जिंदा हूं कभी ମୋ ସାମ୍ନାକୁ ଆସିବନି, କଭି ତା ସୁରତ ମତେ ଦେଖେଇବନି, କଭି ବି ନବାଜ ଭାଇ ବୋଲି ମତେ ଡାକିବନି। ଏଇଟା ହଉଛି ନବାଜ ମିଆର ବିଚାର।
ନମାଜ ଭାଇ ତ ତାଙ୍କ ବିଚାର ଶୁଣେଇ ଦେଇଗଲେ, ହେଲେ ତୋ ବାପର ବିଚାର ଶୁଣ। ଯୋଉ ମଣିଷ ଆମ ଜାତି ଧର୍ମ ବର୍ଣ୍ଣର ପ୍ରଭେଦ ହେଇବି ତାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ତୋ ସ୍ତ୍ରୀ ନାଁରେ ୱିଲ୍ କରିଦେଲେ, ତୁ ତାଙ୍କ ସହିତ ବିଶ୍ୱାସଘାତକତା କରିଛୁ, ମାନେ ତୁ ଗୋଟେ ବିଶ୍ୱାସଘାତକ, ତୁ ଗୋଟିଏ ବେଇମାନ। ତୋ ଭଳି ବେଇମାନକୁ ସୁଖଦେବ କେବେ ପୁଅର ସ୍ୱୀକୃତି ଦବନି।
ବାବୁ,
ଆଜିଠାରୁ ମୁଁ ତୋ ବାପା ବୋଲି ତୁ କାହାରି ଆଗରେ କହିବୁନି। ଏମିତି ମୁଁ ମରିଗଲେ ବି ତୁ ମୋ ମୁହଁରେ ନିଆଁ ଦବାକୁ ଆସ।
ନାଇଁ ବାବୁ।
ଆଜିଠାରୁ ଭାବି ନବୁ ତୋ ବାପା ତୋ ପାଇଁ ମରିଯାଇଛି।
ବାବୁ, ମୋ କଥା ଶୁଣିଯାଅ, ସତ କଥାଟା କଣ ଶୁଣିଯାଅ। ନାଇଁ ପ୍ରୀତମ, ନାଇଁ, ତମେ ଏମିତି ଭାବରେ ମତେ କ୍ଷମା କରିବାଟା ଠିକ ହବନି। ତମେ ମୋ ବିଷୟରେ କିଛି ଜାଣିନ, କିଛି ଜାଣିନ, ତମେ କିଛି ଜାଣିନ।
ମୁଁ ତମ ବିଷୟରେ ସବୁ ଜାଣିଛି କାଜଲ।
କଣ ତମେ ଜାଣିଛ?
ତମେ ମତେ ସମ୍ପତ୍ତି ଲୋଭରେ ବାହା ହେଇଛ, ଆଉ ମତେ ମାରିଦବାର ସୁଯୋଗ ବି ଖୋଜୁଛ।
ସବୁ ଜାଣି ସାରିବା ପରେ ତମେ ମତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲ, ପୁଣି ନିଜ ବାପଠାରୁ ନିଜକୁ ଦୂରେଇ ଦେଲ କାହିଁକି?
ନ କରିବି କେମିତି? ତମେ ପରା ମୋ ସ୍ତ୍ରୀ।
ଓ ପ୍ରୀତମ, ସେଇଟା ଯେ ଆମର ମିଛ ବାହାଘର ଫୁଲମାଳ।
ସେ ଫୁଲମାଳକୁ ତମେ କଣ ବୋଲି ଭାବିଛ ମୁଁ ଜାଣିନି କାଜଲ, କିନ୍ତୁ ମୁଁ ତାକୁ ଆମ ବାହାଘର ବୋଲି ଧରି ନେଇଛି।
ମୋ ପରି ଗୋଟେ କଳଙ୍କିନୀ କେବେ ତମ ପରି ଦେବତାଙ୍କର ସ୍ତ୍ରୀ ହେଇନପାରେ। ମୋ ପରି ଗୋଟେ ଅଛୁଆ ମଣିଷ କେବେ ପବିତ୍ର ଘରର କୂଳ ବୋହୂ ହେଇନପାରେ, କେବେ କୂଳ ବୋହୂ ହେଇନପାରେ, କେବେ ହେଇନପାରେ, କେବେ।
ସେଥିପାଇଁ ତ ମୁଁ ତମକୁ ଦୋଷମୁକ୍ତ କରିସାରିଛି କାଜଲ।
ପ୍ରୀତମ।
ହେ କାଜଲ, ହେ, ମତେ ମାରିବା ଦରକାର ନାହିଁ, ତମେ ଏଠୁ ଚାଲିଯାଅ। ହେଇ, ମୁଁ ସୁଇସାଇଡ୍ ନୋଟ୍ ଲେଖି ସାରିଛି। ମୋ ମରଣ ପାଇଁ କେହି ବି ଦାୟୀ ନୁହନ୍ତି, କେହି ନୁହଁ। ଆଉ ତମେ ଏଠି ଆସିବା ଦରକାର ନାହିଁ। ତମେ ତମ ଘରେ ରହି ଏ ସବୁ ସମ୍ପତ୍ତିର ଅଧିକାରୀ ହେଇପାରିବ।
ପ୍ରୀତମ, ମୋ କଥା ଶୁଣ।
ବାସ୍ କାଜଲ।
ମୋ କଥା ଶୁଣ ପ୍ରୀତମ, ମୁଁ କଣ କହୁଛି ଶୁଣ, ମୋ କଥା ଶୁଣ, ମୋ କଥା ଶୁଣି ଯାଅ ପ୍ରୀତମ।
କଣ ଭାବୁଛ ଭାଉଜ?
କିଛି ଭାବୁନି କାବେରୀ, ଗୋଟାଏ କାହାଣୀର ଶେଷ ଖୋଜି ପାଉନି।
କାହାଣୀ? କୋଉ କାହାଣୀ?
ରାଜା ଆଉ କସ୍ତୁରୀ ମୃଗର କାହାଣୀ। ତମେ ଜାଣିଛ, ଥରେ ଜଣେ ରାଜାଙ୍କର କସ୍ତୁରୀ ମୃଗ ପାଳିବାରେ ଭାରି ଆଗ୍ରହ ହେଲା। ତେଣୁ ତାଙ୍କର ଏକମାତ୍ର ପୁତ୍ର ରାଜକୁମାରକୁ ଡାକି କହିଲେ, ତମେ ମୋ ପାଇଁ ଜୀବିତ ଅବସ୍ଥାରେ ଗୋଟେ କସ୍ତୁରୀ ମୃଗ ନେଇକିରି ଆସ। ରାଜକୁମାର ଜଙ୍ଗଲରେ କସ୍ତୁରୀ ମୃଗ ସନ୍ଧାନରେ ଥିଲାବେଳେ ଜଣେ ସାଧାରଣ ମୂର୍ଖ ନିଜକୁ କସ୍ତୁରୀ ମୃଗର ପରିଚୟ ଦେଇ ଆସି ରାଜ ଦରବାର ରହିଲା। ସବୁଦିନ ପାଇଁ ରାଜବାଟରେ ରହିବା ସେ ମୂର୍ଖର ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା ରାଜାଙ୍କ ସବୁ ଗୁପ୍ତ ତଥ୍ୟ ଜାଣି ସାରିବା ପରେ ଶତ୍ରୁ ପକ୍ଷ କହି ଜଙ୍ଗଲର ରାଜା ହବ। କିନ୍ତୁ ତା ଉଦ୍ଦେଶ୍ୟ ପୂରଣ ହବା ଆଗରୁ ସେ ଯେ ନକଲି ମୂର୍ଖ ଏକଥା ଜଣା ପଡ଼ିଗଲା। ଆଉ ରାଜା ଯେତେବେଳେ ତାକୁ ଜୀବନରୁ ମାରିଦେବାକୁ ବସନ୍ତି, ସେତେବେଳକୁ ରାଜକୁମାର ମିଛ କହି ତାକୁ ବଞ୍ଚେଇଥିଲେ। କହିଥିଲେ ମୂର୍ଖ ମିଛରେ ଆସି ରାଜବାଟୀରେ ରହିନଥିଲା। ସେ ମୂର୍ଖକୁ ମିଛ କହିବା ପାଇଁ ମୁଁ ଶିଖାଇଥିଲି, କାରଣ ସେତେବେଳକୁ ରାଜା ଅପେକ୍ଷା ରାଜକୁମାର ସେ ମୂର୍ଖକୁ ବେଶୀ ଭଲ ପାଉଥିଲେ।
ତାପରେ କଣ ହେଲା ଭାଉଜ?
ତାପରେ କଣ ହେଲା ମୁଁ ଜାଣିନି, କାରଣ ସେ ଗପ ବହିଟିର ଶେଷ ପୃଷ୍ଠା ଗୁଡାକ ସବୁ ଚିରି ଯାଇଥିଲା।
ସେ ଚିରା ପୃଷ୍ଠା ଗୁଡାକ ମୋ ହାତରେ ପଡ଼ିଥିଲା ଭାଉଜ। ଆଉ ସେଥିରେ ଲେଖା ଥିଲା, ରାଜକୁମାର ସିନା ମୃଗର ଜୀବନକୁ ବଞ୍ଚେଇ ଦେଲେ, ହେଲେ ସେ କୃତଘ୍ନ ମୃଗଟା ରାଜକୁମାର ସହିତ ବିଶ୍ୱାସଘାତକତା କରି ରାଜବାଟି ଛାଡ଼ି ଚାଲିଗଲା। ଆଉ ଜଙ୍ଗଲରେ ରାଜା ହେବା ଉଦ୍ଦେଶ୍ୟରେ ରାଜାଙ୍କ ଶତ୍ରୁକୁ ସବୁ ଗୁପ୍ତ ତଥ୍ୟ ଦେଇଦେଲା। ଆଉ ତାପରେ ଶତ୍ରୁମାନେ ମିଶି ରାଜାଙ୍କ ଉପରେ ଆକ୍ରମଣ କଲେ। ରାଜା ସିନା ଶତ୍ରୁମାନଙ୍କୁ ପରାସ୍ତ କରି ରାଜବାଟିଟା ବଞ୍ଚେଇ ଦେଲେ, ହେଲେ ରାଜକୁମାରଙ୍କ ଭୁଲ ପାଇଁ ଶତ୍ରୁମାନେ ରାଜବାଟିରେ ପଶିଥିଲେ ବୋଲି ରାଜକୁମାର ଅନୁଶୋଚନା କରି କାହାକୁ କିଛି ନ କହି ଦିନେ ସେ ଆତ୍ମହତ୍ୟା କରିଦେଲେ।
ନାଇଁ କାବେରୀ, ମୁଁ କେବେ ବି ସେ ମୂର୍ଖ ଭଳି କୃତଘ୍ନ ହେଇପାରିବିନି। ମୁଁ କେବେ ବି ରାଜକୁମାରକୁ ମରିବାକୁ ଦେଇପାରିବିନି, କେବେ ମରିବାକୁ ଦେଇପାରିବିନି।
ଭାଉଜ।
ଗଲା ଏଠୁ।
ବାପା,
ଏଇ, ଆରେ କିଏ ତୁମେ?
ତମେ କେ?
ଆମେ କିଏ ଜାଣିବାକୁ ତମେ କିଏ?
ମୁଁ କେ? ମୁଁ ସେ।
ଏଇ ଖବରଦାର, ନିଜ ପରିଚୟ ନ ଦେଇ ସେ ଘର ଭିତରକୁ ଯାଇପାରିବନି।
ମୋ ପରିଚୟ ତମକୁ ଦେବି? କଣ ପାଇଁ ଦେବି?
ମାନେ?
ଏ ଘରେ ସମସ୍ତେ ଜାଣିଛନ୍ତି ମୁଁ କିଏ।
ଆମେ ଏ ଘର ସଦସ୍ୟ, କାଇଁ ତମକୁ ତ ଆଗରୁ ଜାଣିନୁ।
ତମେ ଘର ସଦସ୍ୟ କଣ? କି ପ୍ରକାର ସଦସ୍ୟ? ଏ ଘର ତମ ପିସା ପିସି 2, ତାଙ୍କର 2 2 4, ଗୁରୁ ବାହାରିଛନ୍ତି 5, ତମେ 6 7 କିଏ?
6 7 ନୁହନ୍ତି, ଇଏ ହଉଛନ୍ତି ସେଇ 5, ମାନେ ତୁମ ଗୁରୁବାବୁଙ୍କ ମିସେସ୍।
ଗୁରୁବାବୁଙ୍କ ମିସେସ୍? ଗୁରୁବାବୁଙ୍କ ମିସେସ୍ ଆମ କଲେଜ କୁଇନ୍।
କଣ ହେଲା?
ଇଏ ମାଙ୍କିଡ଼ି ହବ ତାଙ୍କ ମିସେସ୍।
ଏ ସେ ମାକିଡ଼ି ଫାକିଡ଼ି କଣ
ଇଞ୍ଜିନିୟର ପିଲା ପାଠ ମତେ ପଢଉଛ।
ମାନେ?
ଏଇ, ସେ ବାଜେ କଥା ବନ୍ଦ କର।
ଏଇ,
ମୁଁ ହଉଛି ଘର ବଡ ବୋହୂ।
ସେ ଗାଲୁଆ କଥା ବନ୍ଦ କର। ଏ ଘର ବଡ଼ ବୋଉ କିଏ ସେ କଥା କେହି ନ ଜାଣିଲେ ମୁଁ ଜାଣେ।
ଏଇ କଣ କହିଲ? ତମେ ଜାଣିଛ?
ଆଉ ମୁଁ ଜାଣିନି?
କଣ ଜାଣିଛ?
ମୋ ସାଙ୍ଗରେ ମୋ କଲେଜରେ ପାଠ ପଢୁଥିଲା, ତାପରକୁ ଫୁଲ ପକେଇଥିଲି, ତା ଭାଇ ଲୋକ ପଠେଇଥିଲା ମତେ ମାରିଦେବା ପାଇଁ।
ହଁ, ଆଜ୍ଞା,
ଗୁରୁ ରାତି ଅଧରେ ତା ଘରୁ ଯାଇ କେମିତି ବାହାରିଲେ ସେ କଥା ମୁଁ ଜାଣେ।
ହଁ,
ତମେ କଣ?
ବଙ୍କେଇ ଦେଲା ରେ। ଓ, କଣ ହେଇଛି? କଣ ହେଇଛି?
ବାପା, ଇଏ କଣ କହୁଛ ତମେ ଜାଣିଲଣି?
କଣ ହେଲା? କଣ କହୁଛି?
ଇଏ କହୁଛି କେମିତି ଅନେକ ଦେଖିଲ,
ହଁ, କଣ କହୁଛି? କଣ ମତେ କହ।
ଇଏ କହୁଛି ଗୁରୁବାବୁଙ୍କ ମିସେସ୍।
ହଁ, ବଙ୍କେଇ ଦେଲୁ ଆଉ ଅନେଇଲୁ, ତୋ ଗୁରୁ ଭାଇ ଆକୁ ବାହା ହେଇଛି। ତୁ ତ ବାହାଘରକୁ ଆସିଲୁନି, ଜାଣିବୁ କେମିତି?
ମୋ ମୁଣ୍ଡ ଗରମ କରନି ଫାଦର। ଗୁରୁ ବାହାରକୁ ଆସିନି ବୋଲି ଗୁରୁ କାହାକୁ ବାହାରିଛି ସେ କଥା ମୁଁ ଜାଣିନାହିଁ।
ତୁ ଜାଣିଛୁ?
ସରକାର ତ ଭାଙ୍ଗ ଲାଇସେନ୍ସ ଗାଁ ଗାଁ ଖୋଲିଦେଲେ, ତମେ ଭାଙ୍ଗ ନ ଖାଇବ କାହିଁକି?
କଣ ହେଲା? ଇଏ ଭାଙ୍ଗ ଖାଆନ୍ତି?
ମିଛରେ ହେଇ
ସନ୍ଧ୍ୟାବେଳେ ଖାଉଥିଲେ, ଆଜି ସକାଳୁ ସକାଳୁ ଖାଇଛନ୍ତି।
ହଁ,
ହରେ ହେଇ,
ତାଙ୍କ ଆଖି କହିଦଉଛି।
ତୁ ବାପ ନାଁରେ ବଦନାମି ଦଉଛୁ।
ମତେ ନିଜେ ଫୋନ କରି କହିଛ ଗୁରୁ ନିତୁକୁ ବାହା ହେଇଛି, ଏବେ କ'ଣ କହୁଛ ଏକୁ ବାହା ହେଇଛି?
ହଁ, ହରେ ଧର୍ମ ଛଡ଼ା, ମୁଁ ତୋତେ ଫୋନ କରିଛି?
ଫୋନ କରିନ?
ମୁଁ ତୋତେ ଫୋନ କରିଛି? ସତ କହିଲୁ, ଫୋନ କରିଛି?
ଫୋନ କରିନ? ମୋ ମୁଣ୍ଡ ଛୁଇଁ କହିଲ,
କ'ଣ? କାହିଁ ତୋ ମୁଣ୍ଡ ଛୁଇଁବି?
ଫୋନ କରୁନ, ମୋ ପୁଅ ହେଇ ବୋପା ନାଁରେ ମିଛ କଥା କହୁଛି।
ଶଳା ପାଗଳ, ମତେ କଣ ବାପା ଡାକୁଛୁ ବେ?
ତମେ ମୋ ବାପା।
ଏ, ମୋ ଘରୁ ବାହାର ବେ।
ରୁହ ରୁହ।
ଚୁପ୍।
ବାପା,
ତା ନିତୁକୁ ଗୁରୁ ବାହା ହେଇଛି ବୋଲି କହୁଛି ଅନାନି, ପୁଣି ମତେ ବାପା ଡାକୁଛୁ?
ଇଏ କି ବ୍ୟବହାର ବାପା?
ପାଗଳ କୋଉଠିକାର, ତୁ କିଏ ବେ?
ମୁଁ ତମ ପୁଅ।
ପୁଅ?
ହଁ।
ତୁ ମୋ ପୁଅ? କିଏ ଦେଖିଲ ମତେ ଅନିଲ, ମୁଁ କହୁଛି
ଏ ମାମୁଁ, ଏଟା ଇଣ୍ଡିସେଣ୍ଟ।
ଏଟା ପାଗଳଟା।
କଣ କଥା ଓଲଟା ପାଲଟା କହୁଛ?
ନିତୁକୁ ଗୁରୁ ବାହା ହେଇଛି ବୋଲି କହୁଛି।
ବାହା ହେଇଛି?
ପ୍ରଥମରୁ ମୁଁ ଭାବୁଛି ଏଟା ପାଗଳଟା। ହେଲେ କଥାଟା ଯଦି ସତ ହେଇଥାନ୍ତା, ଏ କଥାଟା ମୁଁ ଜାଣିପାରିନଥାନ୍ତି।
କିଏ ନ ଜାଣିଥାନ୍ତା?
ଆୟୋ ମେଡ୍।
ମତେ ବାପା ଡାକୁଛି ନିତୁକୁ। ବସ ବସ।
ଏ କଥା କଣ ମୁଁ କିଛି ବୁଝିପାରୁନାହିଁ ବାପା।
ଭଗବାନ,
ମୁଁ ଭାବୁଥିଲି ତମେ ଏକା ଭାଙ୍ଗ ଖାଇଛ, ଏବେ ଦେଖୁଛି ଏମାନଙ୍କୁ ଦେଇ ଦେଇଛ। ତମେ ଆସି ପହଞ୍ଚୁ ପହଞ୍ଚୁ ମୁଁ ତମକୁ ବାପା ବୋଲି କହିଲି।
ନିତୁକୁ କାଳେ ଗୁରୁ ବାହା ହେଇଛି।
ନିଶା କୋଉ ପରିମାଣର ହେଇଛି କି?
ଦେଖିଲ?
ଭାଙ୍ଗ ନିଶା ଜବର ଧରିଛି।
ନାଇଁ ନାଇଁ, କେହି ବିଶ୍ୱାସ କରିବେ ଏ କଥା? ନିତୁକୁ ଗୁରୁ ବାହା ହେଇଛି।
ବାପା, ତମେ ମତେ ପାଗଳ କହିଲ, ମୁଁ କଣ୍ଟ୍ରୋଲ କଲି, ସେମାନେ ମତେ ପାଗଳ କହୁଛନ୍ତି ବାପା।
ଦେଖ, ଚୁପ। ହଁ, ଲଙ୍କା ପୋଡ଼ା ହନୁ, 12 ବର୍ଷର ତପସ୍ୟା ମୋର ଶୁଖୁଆ ଝୋଳରେ ସାରି ଦଉଛୁ।
ବାପା,
କଣ
ଘଟଣା କଣ ଘଟିଛି କି?
ଛେନାଗୁଡ଼ ହେଇଛି? ଯୋଉ ଗେଟ୍ରେ ଆସିଥିଲୁ ସେଇ ଗେଟ୍ରେ ଯା।
ବାପା, କାନ ଦିଅ, ମୁଁ ସକ୍ସେସ୍ ହେଇଛି।
କଣ ମୋ ନାଁ ରଖିଛୁ?
ପାଦ ଧୂଳି ନେବି।
ସିଆଡ଼େ ଚାଲ, ଡବାରେ ଦେବି, ସକାଳୁ ଦୈନିକ ମୁଣ୍ଡରେ ମାରିବୁ। ଚାଲ ଚାଲ।
ନାଇଁ ମାମୁଁ, ତାକୁ ଏଠୁ ବାହାର କରିବା ପୂର୍ବରୁ ମତେ ଆଗ କୁହ, ସେ ଏମିତି କହୁଛି କାହିଁକି ଆଉ ସେ କିଏ?
ମଲା, ମତେ କଣ ପଚାରୁଛ? ମୁଁ କଣ ତମ ବାହାଘର କରେଇଛି ନା କଣ? ଯିଏ ବାହାଘର କରେଇଛି ତାକୁ ପଚାର। ଇଏ ଷଣ୍ଢ ଖାଇବ ଧାନ, ବୋଦା ଉପରେ ହାକି ମାତି।
ବାପା,
କଣ ହେଲା?
ବାପା,
କଣ ହେଇଛି?
ଅନଉଛି।
ତତେ ଖା।
ବୀଥିକା, ମତେ ଲାଗୁଛି ଏ ଗୋଦାବରୀ କଥାରେ କିଛି ନା କିଛି ଗୋଟେ ରହସ୍ୟ ରହିଛି, ଆଉ ସେ ରହସ୍ୟଟାକୁ ମତେ ଦିନେ ଖୋଜି ବାହାର କରିବାକୁ ପଡ଼ିବ।
ବାହାର କରିବାକୁ ପଡ଼ିବ ନୁହଁ, ଆଜି ସେ ରହସ୍ୟ ଜଣା ପଡ଼ିବ। କୁଆଡ଼େ ଗଲା ସେ ନିତୁ? ନିତୁ, ନିତୁ, ସିଏ ଆସିଲେ ସବୁ କଥା କହିବ। ଆରେ ସମସ୍ତେ ମୋ ସାଙ୍ଗରେ ଗେମ୍ ଖେଳୁଛନ୍ତି।
ରୁହ ଟିକେ ଟିକେ।
କଣ ମତେ ଡାକିଲେ?
ହୁଁ, ତତେ ଡାକିଲୁ, ଆଉ ଏଇଥିପାଇଁ ଡାକିଲୁ ଯେ ଗୁରୁ ସହିତ ତୋର ସମ୍ପର୍କଟା କଣ?
ମାନେ ମୁଁ ଏ ଘରର ବୋହୂ, ସେଇ ହିସାବରେ ତାଙ୍କ ସହ ଯାହା ସମ୍ପର୍କ ରହିବା କଥା ଠିକ ସେଇଆ।
ତୁ ଏ ଘର ବୋହୂ ଯେ, ହେଲେ ସାନ ବୋହୂ ନା ବଡ଼ ବୋହୂ?
ଏଇ, ତୁ ଚମକି ପଡ଼ିଲୁ କାହିଁକି କହ? ଯୋଉ ଶଙ୍ଖା ସିନ୍ଦୁର ତୁ ପିନ୍ଧିଛୁ ତାକୁ ସବୁ କାହା ନାଁରେ ପିନ୍ଧିଛୁ?
ତାର ଉତ୍ତର ମୁଁ ସେଦିନ ଆପଣଙ୍କୁ ଦେଇସାରିଛି।
ସେଦିନ ନୁହଁ, ଆଜି ତୋ ମୁହଁରୁ ଉତ୍ତର ଶୁଣିବାକୁ ଚାହେଁ।
ତମ କଥାର ଉତ୍ତର ମୁଁ ବାରମ୍ବାର ଦେବାକୁ ବାଧ୍ୟ ନୁହେଁ।
ତୁ କହିବାକୁ ବାଧ୍ୟ, ଆଉ ଉତ୍ତର ଏବେ ଦବୁ।
ଯଦି ନ ଦିଏ?
ତାହେଲେ ତତେ ପିଟି ପିଟି ତୋ ମୁହଁରୁ ଉତ୍ତର ଆଦାୟ କରିବି।
ଲଗା ଲଗା ଲଗାବେ, ଛାଡ଼ିବୁନି ବୀଥିକା।
ତାର ଉତ୍ତରଟା ତମେ ମୋ ଠାରୁ ଶୁଣ। ସିଏ ମୋ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛି ଆଉ ମୁଁ ହଉଛି ତାର ସ୍ୱାମୀ। ୟସ୍, ତମକୁ ବାହା ହେବା ଆଗରୁ ମୁଁ ପ୍ରଥମେ ଆକୁ ବାହା ହେଇ ସ୍ତ୍ରୀର ମର୍ଯ୍ୟାଦା ଦେଇଛି।
ତା ମାନେ ତମେ ଥରେ ବାହା ହେଇସାରିଲା ପରେ ପୁଣି ଥରେ ମୋ ଭଉଣୀକି ବାହା ହେଇଛ? ହିପୋକ୍ରେଟ, ଚରିତ୍ରହୀନ, କ୍ୟାରେକ୍ଟରଲେସ୍।
Shut up, nonsense! What you say?
ଶୁଣ।
What you say? I am hypocrite?
Yes.
Hey, bloody!
ଏଇ, ମୋ କଥା ଟିକେ ଶୁଣ।
Bloody, what you say? I am character?
Yes!
Bloody, what you say? You think and don't know about your intention. Hey, bloody fool! First you get out. Get out, I say. Otherwise.
ଏଇ, ତମେ ଟିକେ ଚୁପ୍ ହେଇଯାଅ।
Indecent, very indecent. ୟାର ଜବାବଟା ବହୁତ ମହଙ୍ଗା ପଡ଼ିବ। Mind it! Myself, Billu. I will Billu Badshah.
ଗୁରୁ, ଇଏ ବୀଥିକାର ଭାଇକୁ ଯୋଉ ଭଳି ଅପମାନ ଦେଇ ଘରୁ ବାହାର କରିଦେଲ, ଜାଣିପାରୁଛ ଆର ପରିଣାମଟା କଣ ହେଇପାରେ?
କିଛି ବି ହେଇପାରେ, ହେଲେ ମୋ ନିତୁକୁ କିଏ ଅପମାନ କରିବ ଏ କଥା ମୁଁ କେବେ ସହ୍ୟ କରିପାରିବିନି। ଆଉ ତମକୁ ବି କହିଦଉଛି, ତମେ ବି ଯଦି କେବେ ନିତୁକୁ ଅପମାନ କରିବାକୁ ଚେଷ୍ଟା କରୁଛ, ତାହେଲେ ତମ ଭାଇଙ୍କ ଭଳି ତମକୁ ବି ଗଳାର ଧକ୍କା ଦେଇ ଏ ଘରୁ ବାହାର କରିଦେବି।
କାହିଁକି ଗୁରୁ, କାହିଁକି? କଣ ପାଇଁ? କଣ ପାଇଁ ମୋ ପ୍ରତି ତମ ମନରେ ତ ଦରଦ? ମୁଁ ତ ତମକୁ ବାହା ହେଇନଥିଲି, ମୁଁ ତ ଶକ୍ତି ପାଇବା ପାଇଁ ଏ ଘରକୁ ଆସିଥିଲି।
ଏ ନିତୁ, ଆରେ ବନ୍ଦ କର ତମର ସେ ଅଭିନୟ। କଣ ଭାବିଛ ତମେ? ସେଦିନ ମୁଁ ତୁମକୁ ଯାହା ସବୁ କହିଯାଇଥିଲି ସେସବୁ ମୋର ଅନ୍ତରର କଥା? ଆରେ ନାହିଁ, ବରଂ ମୁଁ ସେଦିନ ଅଭିନୟ କରିଥିଲି। ତମକୁ ଦୂରେଇ ଦେବା ପାଇଁ ମୁଁ ଶକ୍ତି ନାଁକୁ ଜଳୁଥିଲି, କାଳେ ତମେ ମୋତେ ଘୃଣା କରିବ, ଏ ଘର ଛାଡ଼ି ଚାଲିଯାଇ ତମେ ଆଉ କାହା ସହିତ ସୁଖର ସଂସାର କରିବ।
ଗୁରୁ,
ଏତେ ସବୁ ପରେ ତମ ତ ଏ ଘର ଛାଡ଼ି ଗଲନି, ତାହେଲେ କୁହ କ'ଣ ପାଇଁ ମୁଁ ସତ କଥା ଲୁଚେଇ ରଖିବି? କାହିଁକି ତମକୁ ମୋ ଠାରୁ ମୁଁ ଦୂରେଇ ରଖିବି?
ତା ମାନେ ତମେ ଏକୁଟିଆ ମୋର ନୁହଁ, ମୋ ଅଧ୍ୟକ୍ଷରେ ଆଉ ଜଣଙ୍କର ଭାଗ ଅଛି?
ୟେସ୍, ତମ ଯଦି ଏ ଘରେ ରହିବ ତାହେଲେ ନିତୁ ତା ଅଧିକାର ନେଇ ରହିବ। ତମେ ମୋତେ ତା ପାଖରୁ କେବେ ବି ଦୂରେଇ ରଖିପାରିବ
ନାଇଁ ଗୁରୁ, ନାଇଁ, ତମେ ଭୁଲ ସିଦ୍ଧାନ୍ତ ନଉଛ। ମୁଁ ତୁମକୁ କେବେ ବି ନିଜର କରିପାରିବିନି, କାହିଁକି ନା ମୁଁ ପୁରା ତମକୁ ଥରେ ବିଥିକାକୁ ଦେଇ ସାରିଛି, ପୁଣି ତା ଅଧିକାର ଭାଗ ବସେଇବି କେମିତି?
ତାହେଲେ ମୁଁ ବି ବିଥିକାକୁ ତା ଅଧିକାର ଦେବିନି।
ଗୁରୁ,
ଏଇ ଶୁଣ, ନିତୁ ଯଦି ମୋର ନ ହବ ତାହେଲେ ମୁଁ ବି ଆଉ କାହାର ହେଇପାରିବି କେବେ ବି ନୁହଁ।
ଗୁରୁ, ଏ ଗୁରୁ, ମୋ କଥା ଟିକେ ଶୁଣିଯାଅ। ଗୁରୁ, ମୋ କଥା ଟିକେ ଶୁଣିଯାଅ। ଏ ଗୁରୁ,
ମୁଁ ବିଥିକା, ବିଥିକା ବାଦଶାହ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯାହା ଚାହିଁଛି ତାକୁ ମୁଁ ହାସଲ କରିଛି। ଯାହାକୁ ମୁଁ ହାସଲ କରି ନ ପାରିଛି ତାକୁ ନଷ୍ଟ କରିଦେବି। ଗୁରୁ ପାଇଁ ଯଦି କେହି ଶଙ୍ଖା ସିନ୍ଦୁର ପିନ୍ଧେ, ସେ ଜଣ କହୁଛି ମୁଁ, ତୁ ନୁହଁ।
ବିଥିକା,
ଆଉ ଗୁରୁ ଯଦି ଏଥିରେ ପ୍ରତିବାଦ କରେ, ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବି।
ଏ ନାଇଁ ବିଥିକା, ତୁ ସେ କଥା କହନା।
ଆଉ ତତେ ସବୁଦିନ ପାଇଁ ବିଧବା କରିଦେବି, ବିଧବା।
ନାଇଁ ବିଥିକା, ବିଥିକା, ନାଇଁ ବିଥିକା, ବିଥିକା, ମୋ କଥା ଟିକେ ଶୁଣି ଯା ଲୋ, ମୋ ସୁନା ଭଉଣୀଟା ପରା, ମୋ କଥା ଟିକେ ଶୁଣି ଯା ଲୋ। ତୁ ଯଦି ଚାହୁଁଛୁ ତାହେଲେ ତାଙ୍କ ଜୀବନ ମୁଁ ସବୁଦିନ ପାଇଁ ଚାଲିଯିବି, ହେଲେ ତୁ ତାଙ୍କର କିଛି କ୍ଷତି କରନା ଲୋ ବିଥିକା। ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ କେବେ ବି ଏଠିକି ଆସିବିନି, କେବେ ଏମାନଙ୍କ ସହିତ ମୁଁ କୌଣସି ସମ୍ପର୍କ ରଖିବିନି। ମୁଁ ମୋ ଭାଇ ପାଖକୁ ଚାଲିଯିବି, ଚାଲିଯିବି ମୋ ଭାଇ ପାଖକୁ, ଚାଲିଯିବି ମୋ ଭାଇ ପାଖକୁ, ଚାଲିଯିବି ମୁଁ। ଭାଇ, ତମେ ସତରେ ଆସିଛ ଭାଇ, ସତରେ ଆସିଛ।
ତୁ କାନ୍ଦୁଛୁ?
ହଁ, ତମେ ବି ତ କାନ୍ଦୁଛ।
ଖୁସିରେ ଖୁସିରେ ଆଖିରେ ଆଁସୁ ଆସିଗଲା। ମଣିଷ ବେଶୀ ଖୁସି ହେଲେ ଆଖିରେ ଆଁସୁ ଆସିଯାଏ। ଆରେ ମୋ ବେହେନ ଦୁସରା ଘରକୁ ଆସିଲେ କଣ ହବ? ବହୁତ ବଡ ଘରେ ଶାଦି କରିଛି, 4-5 ଦରୱାନ ତାକୁ ଜଗିଛନ୍ତି। ହେ ବେ, ତୁ ବହୁତ ଖୁସିରେ ଅଛୁ ନା?
ଭାଇ।
ବହୁତ ଭଲରେ ଅଛୁ ନା ତୁ?
ହଁ ଭାଇ, ତମେ ଠିକ କହିଛ, ମୁଁ ବହୁତ ଖୁସିରେ ଅଛି।
ହଁ,
ଆଉ ଏତେ ଖୁସିରେ ଅଛି ଯେ ଏଇନେ ପୁରା ତମ କଥା ବସି ଭାବୁଥିଲି।
ହଁ,
ତମ ପାଖକୁ ଯାଇ ମୋ ଖୁସି କଥା ଜଣେଇଥାନ୍ତି।
ସଚ କହୁଛି, ଯେବେଠାରୁ ଘରୁ ଆସିଲୁ ଘରଟା ସୁନସାନ ଲାଗୁଥିଲା। ଫିର ଯିବୁ ମାନେ ମୁକାମଟା ପୁରଲା ପୁରଲା ଲାଗିବ।
ତାହେଲେ ଠିକ ଅଛି ଭାଇ, ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ଏ ସାଙ୍ଗେ ସାଙ୍ଗେ ବାହାରି ଆସୁଛି, ହେଲା?
हाँ, ये कैसे बात? गुरु को କହିନୁ ତୁ कैसे ଚାଲି ଯିବୁ? लोग सोचेंगे क्या?
ତମେ କଣ ଭାବୁଛ ଗୁରୁକୁ ମୁଁ ନ କହିକି ଏଠୁ ଚାଲିଯିବି?
हाँ
ନାଇଁ ଭାଇ ନାଇଁ, ମୁଁ ପୁରା ତାକୁ କାଲିଠୁ ଏ କଥା କହିସାରିଛି, ଆଉ ସିଏ ମୋତେ ଯିବା ପାଇଁ ଅନୁମତି ଦେଇ ସାରିଛନ୍ତି।
हाँ, ଆରେ ଅନୁମତି ଦେଇଦେଲେ ବି ଶାଶୁ ଶ୍ୱଶୁରଙ୍କୁ ନ ପଚାରି ମୁଁ ତୋତେ कैसे ନେଇଯିବି? लोग सोचेंगे क्या?
ସେମାନେ ବହୁତ ଭଲ ଲୋକ ଭାଇ। ମୁଁ ଆମ ଘରକୁ ଯିବି, ସିଏ ମନା କରିବେ କାହିଁକି? ବରଂ ସିଏ କଥା ଶୁଣିଲେ ବହୁତ ଖୁସି ହେବେ।
ନାଇଁ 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 ନାଇଁ, ପାଞ୍ଚ ଖଣ୍ଡ ପଞ୍ଚାୟତର ନ୍ୟାୟ ମୁଁ କରୁଛି।
ଭାଇ,
ତୋ ଶାଶୁ ଶ୍ୱଶୁରଙ୍କୁ ଡାକ।
ନାଇଁ ଭାଇ,
ଟିକେ ନାସ୍ତା ପାନି କରିବି, ଟିକେ ବାତଚିତ କରିବି, ତାପରେ ତୋତେ ନେଇ।
ତମେ ଚାଲ, ଆମେ ଯିବା।
ୟାକୁ ହିଁ କହନ୍ତି ମଣିଷ। ତମ ବିଷୟରେ ଶୁଣିଥିଲି, ଆଉ ଦେଖିଲା ପରେ ଭାବୁଛି ମୁଁ ଯାହା ଶୁଣିଥିଲି ସେଇଆ ଦେଖିଲି। ଏ ନିତୁ, ତୁ ଗୋଟେ କାମ କର, ମୁଁ ତାଙ୍କ ସହିତ କଥା ହଉଛି, ତୁ ଯା ଟିକେ ଚାହା ଜଳଖିଆ ନେଇ ଆସିବୁ।
ଠିକ ଅଛି ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଶୀଘ୍ର ଆସିବୁ।
ହଁ ମା,
ଡେରି କରିବୁନି। ପାଗଳିଟା।
ପ୍ରଣାମ ମାଉସୀ।
ଛୁଇଁବନି, ତା ନହେଲେ ମତେ ମାରା ହବାକୁ ପଡିବ।
ମୁଁ ନିତୁର ଭାଇ ଅଛି ମାଉସୀ।
ତମେ ତା ଭାଇ ହୁଅ କି ବାପା ହୁଅ, ହେଲେ ଜାତିରେ ମୁସଲମାନ ତ। ତମେ ଛୁଇଁଲେ ଆମେ ମାରା ହବୁନି?
হ্যাঁ ମାଉସୀ, ହିନ୍ଦୁ ମୁସଲମାନ ଏସବୁ ଅନ୍ଧବିଶ୍ୱାସ। ईश्वर अल्लाह सब समान, सबका मालिक एक है।
ହଁ, ସେଇଥିପାଇଁ ତ ତମ ଭଉଣୀକି ଆମ ଘରକୁ ଉଠେଇଛୁ ଆଉ ତାକୁ ବୋହୂର ମର୍ଯ୍ୟାଦା ବି ଦେଇଛୁ। ତା ମାନେ ନୁହେଁ ଯେ ସେଇ ସୁଯୋଗରେ ତମେ ଆମ ଘରକୁ ପଶି ଆସି ଆମ ଧର୍ମକୁ ତମେ ନଷ୍ଟ କରିବ।
ନାଇଁ ନାଇଁ ମାଉସୀ।
ସବୁ ପରେ ତମର ଗୋଟାଏ କଥା ମନେ ରଖିବା ଉଚିତ, ତମ ଭଉଣୀ ଯୋଉ ଘରକୁ ବୋହୂ ହେଇ ଆସିଛି ସେ ଘରର ମାଲିକ ହଉଛନ୍ତି ଏ ସହରର ଜଣେ ନାମୀ ଦାମୀ ଖ୍ୟାତନାମା ବ୍ୟକ୍ତି। ତାଙ୍କ ଘରକୁ ଠିକ ସେମିତି ଘର ବୋହୂଟି ଆସିବା ଦରକାର, ହେଲେ ତମ ଭଳି ଗୁଣ୍ଡା ମାଫିଆ ଘର ନୁହଁ। ତମେ ଜଣେ ବିଧର୍ମୀ ସମ୍ପ୍ରଦାୟର ମଣିଷ, ମାଫିଆ ଗୁଣ୍ଡା। ଆମକୁ ନ ପଚାରି ଆମ ଘରକୁ ପଶିବାକୁ ତମେ ସାହସ କଲ କେମିତି?
ବାସ୍ ବାସ୍ ମାଉସୀ, ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ଯୋଉ ବାତ ତମେ ନମାଜ ମିଆଁକୁ କହିଲ, ଆଉ ଯଦି କେହି ସେ ବାତ କହିଥାନ୍ତା ତାହେଲେ ତା ଗର୍ଦ୍ଦନଟା କାଟି ମୁଁ ତଳେ ଗଡ଼େଇ ଦେଇଥାନ୍ତା। ମଗର ତମେ ମୋ ନିତୁର ଶାଶୁଘର ଲୋକ, ସେଇଥିପାଇଁ ନମାଜ ମିଆଁଟା ଚୁପ୍ ରହିଗଲା ଆଉ କହିବି ଦେଇଗଲା ନିତୁକୁ ସେ ନିଜ କଲ୍ୟାଣ ଠାରୁ ଯଦା ପ୍ୟାର କରେ, ତା ପାଇଁ ମରିପାରେ, ମାରି ବି ପାରେ। ଏ ଘରକୁ ଆସିଲେ ତମର ଯଦି ମାନ ସମ୍ମାନ ଚାଲି ଯାଉଛି, କଭି ବି ଏ ଘରକୁ ଆସିବିନି, କଭି ଏ ଚୌକତ ମାଡ଼ିବିନି। ଏଇଟା ନମାଜ ମିଆର ୱାଦା।
ଭାଇ, ଟିକେ ଜଳଖିଆ ଖାଇଦେଇକି ଯାଅ।
କିଛି ଖାଇବିନି, ପେଟଟା ମୋର ପୁରିଗଲା।
ଭାଇ, ଏଇ ଚା ଟିକେ ପିଇ ଦିଅ।
ଆରେ, ସିଏ ଯଦି ମନା କରୁଛନ୍ତି ଏତେ ବାଧ୍ୟ କରିବା କଣ ଦରକାର? ହଁ, ସବୁ ପରେ ତୋର ଯଦି ତାଙ୍କୁ ଖୁଆଇବାକୁ ଏତେ ଇଚ୍ଛା ହଉଛି ତାହେଲେ ତୁ ଗୋଟେ କାମ କର, ଘରେ ଆମର ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଅଛି, ସେଥିରେ ଜଳଖିଆ ନ ଆଣି ଏତେ ଦାମିକିଆ ପ୍ଲେଟଟା ନଷ୍ଟ କରିବା କଣ ଦରକାର ଥିଲା? ତୁ କଣ ଜାଣିନୁ ସିଏ ଏଥିରେ ଖାଇଲେ ଆମେ ଆଉ କେହି ସେଥିରେ ଖାଇବୁନି?
ମା, ଆପଣ ଏମିତି କଣ କହୁଛନ୍ତି? ସିଏ ପରା ମୋ ଭାଇ, ମତେ ପିଲାଦିନୁ ପାଳି ପୋଷି ମଣିଷ କରିଛନ୍ତି। ସିଏ ମୋ ପାଇଁ ମୋ ବାପା ମା ଭାଇ ଭଳି ଭଗବାନ, ସବୁ କିଛି, ସବୁ କିଛି ସିଏ ମୋ ପାଇଁ।
ତୋ ପାଇଁ ହେଇପାରନ୍ତି, ହେଲେ ମୋ ପାଇଁ ନୁହଁ। ତତେ ଯଦି କଥାଟା ଏତେ କଷ୍ଟ ଲାଗୁଛି ତାହେଲେ ସବୁଦିନ ପାଇଁ ତୁ ବି ଏ ଘର ଛାଡି ଚାଲିଯା। ସବୁ ପରେ ଗୋଟାଏ କଥା ମନେ ରଖିଥିବୁ, ଏ ଘର ପାଇଁ କେବେ ବୋହୂର ଅଭାବ ହବନି।
ଚାଲିଯିବି ମୁଁ ଏ ଘର ଛାଡି, ଆଉ କେବେ ବି ଏଠିକି ଆସିବିନି, କେବେ ବି ଆପଣଙ୍କ ସହିତ ମୁଁ କୌଣସି ସମ୍ପର୍କ ରଖିବିନି। ମୁଁ ବର୍ତ୍ତମାନ ଏ ଘର ଛାଡି ଚାଲିଯିବି।
କଣ କହିଲୁ ନିତୁ, ତୁ ଏ ଘର ଛାଡି ଚାଲିଯିବୁ?
ହଁ ଭାଇ, ମୁଁ ଏ ଘର ଛାଡି ଚାଲିଯିବି, ଆଉ କେବେ ବି ଏଠିକି ଆସିବିନି ଭାଇ। କେବେ ବି ଏମାନଙ୍କ ସହିତ ମୁଁ କୌଣସି ସମ୍ପର୍କ ରଖିବିନି। ମୁଁ ତମ ସାଙ୍ଗରେ ଚାଲିଯିବି ଭାଇ, ଚାଲିଯିବି ମୁଁ ତମ ସାଙ୍ଗରେ।
ତୁ ବହୁତ ବଡ ଗଲତ କଥା କହୁଛୁ। ମୋର ଲାଗି ତୁ ଶ୍ୱଶୁରାଲ ଛାଡି ଚାଲିଗଲେ ଉପରବାଲା ପାଖରେ ମୁଁ ଗୁନେଗାର ହେଇଯିବି। ସମସ୍ତେ କହିବେ ଗୋଟେ ହିନ୍ଦୁ ଝିଅକୁ ପାଇକି ସିନା ପାଖରେ ରଖିଥିଲା, ହେଲେ ତାକୁ ଘର ପଶିବାକୁ ଦେଲାନି, ଆପଣା ସ୍ୱାର୍ଥ ପାଇଁ ଶ୍ୱଶୁରାଲରୁ ନେଇ ଆସିଲା।
ନାଇଁ ଭାଇ ନାଇଁ, ମୋର ଏମିତି ଶାଶୁଘର ଦରକାର ନାହିଁ, ମୋର କେବଳ ତମ ଭଳିଆ ଭାଇ ଦରକାର। ମୋ ଭାଇ ଭାଇ
ନାଇଁ ନିତୁ, ମୋର କିନ୍ତୁ ତୁ ଦରକାର ନାହିଁ, ତୋର ଖୁସି ଦରକାର।
ଆରେ, ଦୁନିଆରେ ଏମିତି କେହି ଝିଅ ନାହିଁ ନିଜ ସ୍ୱାମୀକି ଛାଡ଼ି ସେ ଖୁସିରେ ରହିଛି। ଏ ନିତୁ,
ଭାଇ,
ତୁ କହୁଥିଲୁ ନା ତୋ ସ୍ୱାମୀ, ଶ୍ୱଶୁର, ଶାଶୁ ବହୁତ ବଢିଆ ଆଦମୀ। ଆରେ, ଏ ଘରକୁ ଆସିଲେ ତୋତେ ଯଦି ସେମାନେ ଖରାପ ଭାବୁଛନ୍ତି, ଏ ଘରକୁ କभी ବି ଆସିବିନି, କभी ଏ ଚୌକତ ମାଡ଼ିବିନି। ସବୁ ପରେ ୫ ଖଣ୍ଡ ପଞ୍ଚାୟତର ନ୍ୟାୟ କରି ଝିଅ ବୋହୂଙ୍କୁ ମୁଁ ଶ୍ୱଶୁରାଲକୁ ପଠାଏ। ଆଜି ମୋ ବେହେନ ମୋ ଘରେ ରହିଲେ ମତେ ସେଇ ଲୋକମାନେ କଣ କହିବେ, ତୁ କହ।
କିନ୍ତୁ କାଲି ଯେତେବେଳେ ସେଇ ଲୋକମାନେ କହିବେ, ଯୋଉ ଭାତିକୁ ପାଳି ପୋଷି ମଣିଷ କରେଇ ବାହା କରେଇଲା, ତା ଶାଶୁଘର ଲୋକମାନେ ତା ଭାଇକି ଏତେ ଅପମାନ ଦେଇ ବିଦା କରିଦେଲେ, ତଥାପି ଭଉଣୀଟା ସେଠି ପଡ଼ି ରହିଛି, ସେତେବେଳେ ମୁଁ ସେମାନଙ୍କୁ କି ଉତ୍ତର ଦେବି ଭାଇ? ସେତେବେଳେ ମୁଁ ସେମାନଙ୍କୁ କି ଉତ୍ତର ଦେବି ଭାଇ? କି ଉତ୍ତର ମୁଁ ଦେବି ସେମାନଙ୍କୁ?
ଏ ବେହେନ, ମୁଁ ତୋର ଭାଇ ନୁହଁ, ବାପ ଜୈସା। ଝିଅ ଘରୁ ବାପା ଅପମାନ ପାଇଗଲେ କେବେ କଣ କାହା ଆଗରେ କହେ? ତୁ କଣ ଭାବୁଛୁ ଏ କଥା ମୁଁ କାହା ଆଗରେ କହିବି? କିଛି କହିବିନି, ସବ ଭୁଲିଯିବି। ଭାବିନେବି ମୋ ନିତୁ ଘରକୁ ଆସି ଏତେ ଆଦର ସମ୍ମାନ ପାଇଲି ଯେ ଆଉ କଭି ବି ତା ଘରକୁ ଯିବାକୁ ପଡ଼ିବନି। ଆଉ ତୁ ଯଦି କେବେ ମୋର ମନେ ପଡୁ, ତାହେଲେ ଚୌକତ ଉପରୁ ଆସି ତତେ ଟିକେ ଦେଖିଦେଇଛି।
ଭାଇ,
କସମ ଖାଉଛି, ଏକଥା ମୁଁ କାହାରି ଆଗରେ କହିବିନି। ତୁ କभी ବି ସସୁରାଲ ଛାଡ଼ି ଚାଲିଯିବୁନି। ରୋ ମତ, ରୋ ମତ ବେହେନ। ଆରେ, ନମାଜ ଭାଇ ଆଗରେ ପରା କାନ୍ଦିବା ମନା।
ଭାଇ,
ଚାଲୁ ଚାଲୁ ବାଟ ପାଦ ତ ଛୋଟେବ, ସେଥିପାଇଁ ଡରି ଗଲେ ଚାଲି ହୁଏ ନା। ଜୀବନ ବାଜିରେ ହାରିବାକୁ ହବ, ସେଥିପାଇଁ ଡରି ଗଲେ ଜିତି ହୁଏ ନା। କୋହ ଚାପି ନେଇ ଲୁହକୁ ଲୁଚେଇ, କୋହ ଚାପି ନେଇ ଲୁହକୁ ଲୁଚେଇ, ହସି ହସି ବଞ୍ଚିବୁ ସିନା, ଏଠି କାନ୍ଦିବା ମନା। ଓ ଏଠି କାନ୍ଦିବା ମନା।
ନାଇଁ ଭାଇ, ଆସ ଭାଇ, ମୋ ପାଖକୁ ଆସ।
ଇଲେ ବାବା ଲୋ, ମରିଯିବି।
ବାପା, ଟିକେ ଠିଆ ହେଲ, ଟିକେ ଠିଆ ହେଲ।
ପ୍ରଭୁ ପ୍ରଭୁ, କାହିଁକି ମତେ ବାଇଗଣ କିଆରି ପାଳ ଭୂତ ସଜଉଛୁ ମା?
ଏଥରକ ଠିକ ଅଛି।
ହେ ଭଗବାନ!
ବାପା, ଅସୁବିଧା କଣ ହଉଛି?
ଚୁପେ, କହିଲା ବାପା ମଉସା ବୋଲି ଡାକବେ।
କେମିତି? ସେଦିନ ତ ମୁଁ ଜାତକ ଦେଖେଇଲି, ତମେ ଜାତକ ଦେଖି କହିଲେ ସେତେ ଭଲ ନାହିଁ, ଗ୍ରହ ଚାଳନ କରିଦେଲେ ସବୁ ଠିକ ହେଇଯିବ।
ହେ ପ୍ରଭୁ, ଓ ହେ ଭଗବାନ,
ଘରୁ ଲୁଚେଇ ଚୋରି ପଇସା ଆଣିଦେଲେ ଗ୍ରହ ଚାଳନା କରିବା ପାଇଁ।
ହଁ,
ତମ ପାଖକୁ ଟିପ୍ସ ପାଇ ତମେ ମତେ ଯେମିତି ଶିଖେଇଲ ମୁଁ ସେମିତି କହିଲି।
ମୋ ଜୀବନ ସାରିଯିବ ଲୋ ବାପା।
ଏତେ ବଡ଼ ମ୍ୟାନେଜର ପୁଅ ମୋ ହାବୁଡ଼େ ପଡ଼ିଛି, ତମେ ଯଦି ମୋ ବାପା ନ ହବ ସେ ମୋ ହାତରୁ ଖସି ଯିବେନି।
କାହିଁକି ତୋ ବାପାକୁ ଡାକିଲୁନି?
ସିଏ ଏକ ମାରୁତି ଉଦ୍ୟୋଗର ଚେୟାରମ୍ୟାନ ଭଳି ଦେଖାଯିବେ ନା ଇଂଲିଶ କହିପାରିବେ?
ପଞ୍ଚାନନ, ତୋ ଗ୍ରହ ଖରାପ ପଡ଼ିଗଲା, ତୁ କି ଟିପ୍ସ ଦେଲୁ? ହଉ ହଉ, ଇଏ ମନ୍ଦିରକୁ କାହିଁକି ଡାକି ଆଣିଲୁ?
ସିଏ ପରା ତାଙ୍କ ବାପାଙ୍କୁ ଧରି ଏଠିକି ଆସୁଛନ୍ତି। ଓହୋ ବାପା, ପୁଣି କାନ୍ଦିଲ?
ଏ ମା, ଇଏ ପୋଷାକ କୋଉଠୁ କିଣିଥିଲୁ?
କଣ ହେଲା? ଚିତ୍ରାଳୟରୁ।
ଏତେ ଟାଇଟ୍ ହଉଛି ଯେ ଭିତର ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ ଠିକ ଜାଗାରେ ରହିପାରୁନାହାନ୍ତି।
ହଁ,
ବଡ଼ କଷ୍ଟରେ ଚେନ୍ ଦଉ ଦଉ ଓପର ଚମଡ଼ାଟା ଝାଳ ନାଗି ଖାଲି ପଡୁଛି।
ବାପା, ତମେ ସେଠି ବସିଲ, ମୁଁ ତାଙ୍କ ପାଖକୁ ଟିକେ ଫୋନ କରୁଛି।
ହେ ପ୍ରଭୁ, ହେ ପ୍ରଭୁ, ହେ ଭଗବାନ, ମୋ ଜୀବନ ଛାଡ଼ିଯିବ।
ହ୍ୟାଲୋ, ହଁ, ଆମେ ପରା ମନ୍ଦିରରେ।
ହେ
ନା ନା, ସେପଟୁ ନୁହେଁ, ଏପଟେ, ଯୋଉଠି ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ ନାହିଁ, ଛେପ ପକାନ୍ତୁ ନାହିଁ, ସେଇଠି।
ଓ ଓ ଓ ଓ
ହେଲା, ରହିଲି।
କଣ ଆଇଲେ?
ହଁ, ଆସିଲେ।
ଇଲୋ ମା, ବଙ୍କି ଗଲା ଲୋ।
ଓହୋ ବାପା, ତମେ ଆଉ ସେ ବଙ୍କେଇ ଦେଲା ଶବ୍ଦ ଲଗେଇବନି, କାରଣ ତମେ ଇଂଲିଶ ଜାଣିଛ।
କାହିଁକି?
ତମେ ହଉଛ ମାରୁତି ଉଦ୍ୟୋଗର ଚେୟାରମ୍ୟାନ।
ହଁ, ମୁଁ ମାରୁତି ଉଦ୍ୟୋଗ ଚେୟାରମ୍ୟାନ।
ହଁ, ଆଉ
ମୁଁ ଏତେ ସାଧାରଣ ଲୋକ ନୁହେଁ।
Hello Kaveri.
ହାଏ ଗୋଦାବରୀ।
ଇଏ ଏଇଟା ତ ମୋରି ପୁଅ। ଇଏ ଏଇ ଝିଅଟାକୁ ଭଲ ପାଇଲା।
Hello dad, I myself Godavari, just like a flowing river.
ଖାଲି ଚପଲ ଦରକାର।
ଡାଡି, ଡାଡି କଣ କହିଲେ କି?
ତାକୁ ପଚାର ତା ଫାଦର କାହିଁ।
ଗୋଦାବରୀ, ମୋ ଡାଡି ପଚାରିଲେ ତମ ଫାଦର କାହାନ୍ତି?
My father seen the busy,
ହୁଁ,
C ବାପ କଣ ମା ସି।
ଏମିତି ବିଜି।
Hindi busy. ତମ ଗେଟଅପ୍ ଦେଖି ମୁଁ ଟିକେ ନର୍ଭସ୍ ହେଇଯାଇଥିଲି।
ଓହୋ ଡାଡି, ସେ ତମକୁ ଦେଖି ଟିକେ ଡରି ଯାଇଥିଲେ।
ବେବି, ତାକୁ ପଚାର ତା ଫାଦର କୋଉଠିକି ଯାଇଛନ୍ତି।
କଣ ହେଲା? ଗୋଦାବରୀ, ମୋ ଡାଡି ପଚାରିଲେ ତମ ଫାଦର କୋଉଠିକି ଯାଇଛନ୍ତି?
ତମ ଡାଡି ତମକୁ ବେବି ଡାକନ୍ତି?
ହଁ।
ବେବି, ପଚାର।
ହଁ ଡାଡି, କୁହ।
ମାଇ ଫାଦର ଫ୍ଲାଇଟ୍ରେ କୁସୁନ ତୁନତୁନିଆ ଯାଇଛନ୍ତି।
ହୁଁ, କୁସୁନ ଟୁନଟୁନିଆ ସିଏ କୋଉଠି? ଆମେରିକା ନା ଲଣ୍ଡନ?
କୁସୁନ ତୁନତୁନିଆର ଉନଫୁନିଆ।
ଓହୋ, ନିହାତି ସୁନସୁନିଆ।
ହଁ, ସୁନୁସୁନିଆ, କଳମ ଖଡ଼ା, ନେଉଟିଆ, କୋଶଳା କହିଯା।
ଡାଡି, ଡାଡି କଣ କହିଲେ କି?
ତାକୁ କହ 100 ଥର ଉଠୁ ବସ ହଉ।
କଣ?
ମଝିରେ ମଝିରେ ଭାଷା ଖରାପ କରି ମୋତେ ଶୋଧୁଛନ୍ତି।
ଗୋଦାବରୀ, ମୋ ଡାଡି କହିଲେ।
କ'ଣ ତମ ଡାଡି ତମକୁ ବାରମ୍ବାର କହୁଛନ୍ତି, ମୋତେ କିଛି କହୁନାହାନ୍ତି? ମୋ ସହିତ କିଛି ଆଲୋଚନା କରନ୍ତୁ।
ଆରେ ସେମିତି କୁହନି, ଡାଡି ରାଗିଯିବେ, ତା ନହେଲେ ଆମେ ବାହାଘର ହେଇପାରିବନି। ସେ ଦେଖିବାକୁ ଚାହାନ୍ତି ତମର ଶକ୍ତି କେତେ।
ଶକ୍ତି।
ବେବି, କହ ସେ ତାକତ ଦେଖଉ।
ମୋ ଡାଡି
କୁହ
ମୋତେ ବହୁତ ହର୍ଲିକ୍ସ ଖୋଇଛନ୍ତି।
ତାହେଲେ, ତୁରନ୍ତ ଶକ୍ତି ଦେଖାଅ।
ରେଡି, ଗଣିବ କିଏ?
ହଁ, ମୁଁ ଗଣିବି।
କିଏ ଗଣିବ? ରେଡି, 1,
1,
2,
2।
Speed speed.
4।
Okay okay okay, 100 ଥର ଏଠି ଦୌଡ଼।
କୋଉଠି?
ଏଇଠି ଦୌଡ଼, ନୋ ଲେଟ୍।
ଗୋଦାବରୀ, ଏଥର ଟିକିଏ କଷ୍ଟ କର, ତା ନହେଲେ ମତେ ଆଉ ପାଇବନି।
ଷ୍ଟାର୍ଟ। ମୋ ବେବିକି ମ୍ୟାରେଜ କରିବ ତୁମେ, ତାକୁ ଦେଖାଅ।
ଇଏ କି ପ୍ରକାର ଇଣ୍ଟରଭ୍ୟୁ?
ସେତେବେଳକୁ ମତେ ଆଉ ଦୋଷ ଦବନି।
100 ଥର ଦୌଡ଼ିବି ନା
ହଁ, ଏଇ ଥରକ ପାଇଁ ବା।
ନୋ ଲେଟ୍।
ଦୌଡ଼ିବି?
ଯେତେ କଷ୍ଟ ହଉ ଦୌଡ଼। ଉଠ ଗୋଦାବରୀ, ତମେ ଯେମିତି ହଉଛ ଆମ ବାହାଘର ଆଉ ହେଇପାରିବନି।
Daddy, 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 please daddy,
daddy, ଏଇ ଥର ପାଇଁ କୋଶ୍ଚିନ୍ ଟିକେ କମ କର।
ନୋ ନୋ, ଆ ବାପାକୁ ହର୍ଲିକ୍ସ ଖୋଇଛି।
ହଁ,
ଆ ବାପ ନାଲି ଚା ମାଗିକି ପିଉଛି, ଆକୁ ହର୍ଲିକ୍ସ କହୁଥିଲା।
ତମେ କେମିତି ଜାଣିଲ?
daddy,
ନୋ ନୋ ନୋ, ଏ ମ୍ୟାରେଜ ହେଇପାରିବନି baby.
ଡାଡି ଶୁଣ ଶୁଣ, ଏଇ ଥରକ
please daddy,
No no.
ପାଇଁ daddy,
please daddy, daddy, please daddy.
Daddy ଏଇ ଥରକ ପାଇଁ।
Baby,
କଣ ହେଲା?
ତମ ବାପାଙ୍କର ବଡ଼ କମ୍ପାନୀ।
ହଁ, ମାରୁତି ମହିନ୍ଦ୍ରା।
ବାପା
ଇଏ ତମ ବାପା?
ବେଦାନ୍ତ ଷ୍ଟିଲ୍ କମ୍ପାନୀର ମ୍ୟାନେଜର।
ସିଏ ତ ମତେ ଟିପ୍ସ ଦେଇଥିଲେ।
ମୋତେ ବି ମୋ ବାପା ପ୍ଲାନ୍ ଦେଇଥିଲେ। ବାପା, ତମ ପ୍ଲାନ୍ ଅନୁସାରେ ଆମେ ଆଗେଇଛୁ, ଏଥର ମନା କରିପାରିବ ନାହିଁ।
ଓ ହଁ, ଆଉ
ପବିତ୍ର କାବେରୀ ସହିତ ପବିତ୍ର ଗୋଦାବରୀର ମିଳନ
ଚୁବେ କହିଲା ପବିତ୍ର କାବେରୀ। କାବେରୀ ଆଉ ପବିତ୍ର ହେଇ ଅଛି?
ନାହିଁ।
ହଁ, ଝାଡ଼ା ପରିସ୍ରା ଜରି ପଲିଥିନ ପକେଇ ତା ଅବସ୍ଥା ଖରାପ କରିସାରିଲେଣି। କହିଲା ପବିତ୍ର କାବେରୀ। ବୁଝିଛୁ ତା ଜାତିପତି ବିଷୟରେ ବୁଝିଛୁ? ସେ ତ କହିଦେଲା ମାରୁତି ଉଦ୍ୟୋଗ, ତୁ ତ ଭାସିଗଲୁ ଆଉ।
ଜାତି ଗୋତ୍ର ପ୍ରେମ ମାନେ ନାହିଁ, ଜାତି ଗୋତ୍ର ମାନେ ନାହିଁ ବନ୍ଧୁବାନ୍ଧବ।
ହଁ, ଆଉ କାହାରିକି ମାନିବ ନେଇ ପ୍ରେମ।
ଆମ ପାଇଁ ଯିଏ କଣ୍ଟା ହବ, ଆମେ ଦୁହେଁ ଚନ୍ଦନ।
ଚନ୍ଦନ ବାଟି ଘରି ରଖିଥା, ବଥ ହେଲେ ନଦିବୁ।
ବାପା,
ମୁଣ୍ଡରେ ମାରି ଠାକୁର ପୂଜା କରିବା ତୋ ଭାଗ୍ୟରେ ନାହିଁ।
ହେଇଠୁ ଗୋଦାବରୀ, ଏଇନେ କଣ ହବ?
ବାପା, ରକ୍ତପାତ ହବ।
ଗୋଦାବରୀ,
ବାପ ମରିବ ନହେଲେ ପୁଅ ମରିବ।
ହଁ,
ଅମର ରହେ, ଅମର ରହେ।
ପ୍ରେମ ଆମର ଅମର ରହେ।
ଜିତିବୁ ରେ ଜିତିବୁ।
ଇଏ କି ଅନଶନ!
ପ୍ରେମିକା ପ୍ରେମିକ
ହେ ଭଗବାନ, ହେଲା ହେଲା ହେଲା, ତମେ ଜିତିଲ।
କିନ୍ତୁ ଗୋଟିଏ କଥା ବର୍ତ୍ତମାନ ମୋ ପାଖରେ ପଇସା ପତ୍ର ନାହିଁ।
କୁହ।
ପଇସା ପତ୍ର ହେଲେ ତତେ ବର ସଜାଇ ତାକୁ କନ୍ୟା କରି ନେଇଯିବି। ସେ ପର୍ଯ୍ୟନ୍ତ ବଙ୍କେଇକି ରୁହ, ମୁଁ ପଇସା ପତ୍ର ଯୋଗାଡ଼ରେ ଚାଲିଲି।
କାବେରୀ,
ଗୋଦାବରୀ, ସତରେ ଏ ଦେହ ମନ ଯୌବନ ସବୁ ତମରି।
ଠିକ ତମେ ମନେ ପକେଇଛ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି ମୁଁ ଅଭିମାନ।
ଏଇଟା ପରା ଭଜନ।
ଭଜନ?
ହଁ।
ରମ୍ବା ହୋ।
ମାଉସୀ,
କଣ ହେଇଛି ଭାଇ? ଇଏ କିଏ?
ମତେ କିଛି ପଚାରନା। ଏଇଠି ଏଇ ଘର ଆଗରେ ଆକ୍ସିଡେଣ୍ଟଟା ହେଇଗଲା। ମୁଁ କହୁଛି ଗୁରୁବାବୁ, ଆମ ଭିତରେ ରାଗ ଅଭିମାନ କଣ ସେସବୁକୁ ଭୁଲି ଯାଆନ୍ତୁ। ଶୁଣିଲେନି, ମୋ ହାତଟାକୁ ଛାଟି ଦେଇ ପଳେଇ ଆସିଲେ। ମୁଁ ଡାକୁଛି ଗୁରୁବାବୁ ରାସ୍ତା ପାର ହୁଅନି, ଟ୍ରକ୍ ଆସୁଛି, ଶୁଣିଲେନି। ସିଧା ଆଇଲା, ଟ୍ରକଟା ମୁଣ୍ଡ ଉପରେ ଚଢିଗଲା।
ଗୁରୁ, ମୋ ପୁଅ ମରିଗଲା।
ଦେଖେ, ଦେହ ସାରା ରକ୍ତ, ମୁହଁର ଚିହ୍ନ ବର୍ଣ୍ଣ କିଛି।
ନାଇଁ ଭାଇ, ତମେ ମିଛ କହୁଛ। ଗୁରୁ ମତେ ଛାଡି କେବେ ଯାଇପାରିବେନି, କେବେ ବି।
ଆରେ ବିଲୁ, ଏସବୁ କେମିତି ହେଲା? ଆରେ କିଏ ଏମିତି କଲା?
ଭଗବାନ, ଭଗବାନ।
ଆରେ ନିତୁ, କୁଆଡେ ଗଲୁ ଦୌଡ଼ିଆ? ଆରେ ପଚାରୁନ ଗୋଦାବରୀ, ଆରେ ଦୌଡ଼ିଆ, ସମ ସଂସାର ଭାସିଗଲା।
କଣ ହେଇଛି ମା?
ଏଇ ଦେଖ ଲୋ।
ଇଏ କିଏ? ଇଏ କାହା ଶବ?
ଆଲୋ, ଶଙ୍ଖା ସିନ୍ଦୁରରେ ଭାଗ ବସଉଥିଲୁ, ନିଜ ସ୍ୱାମୀକି ଚିହ୍ନି ପାରୁନୁ?
ଉଠ ଗୁରୁ, ମତେ କଥା କୁହ। ଉଠ ଗୁରୁ, ଉଠ, ମତେ କଥା କୁହ।
ଚିହ୍ନିବୁ କେମିତି? ଟ୍ରକଟା ତ ମୁଣ୍ଡ ଉପରେ ଚଢି ଯାଇଛି।
କାହିଁକି ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ପୁଣି ମୋଠୁ ଛଡେଇ ନେଲ? କିଏ ଭାଇ ଏତେ ବଡ ସର୍ବନାଶ କଲା? କିଏ ଭାଇ, କିଏ?
ତମରି ଭାଇ। ସେଦିନ ଗୁରୁ ଆଖରୁ ହାତ ଉଠିଥିଲା ବୋଲି ତମେ ସେମିତି ବଦଲା ନେଲ ବିଲୁ ବାବୁ। କାହିଁକି ବିଲୁ ବାବୁ, ତମେ କାହିଁକି ଏମିତି କଲ?
ମୋ ଭାଇ କଣ ଦୋଷ ଦଉଛୁ? ମୁଁ କହୁଛି, ତୋ ଭାଇ ସେଦିନ ମମି ପାଖରେ ଅପମାନ ପାଇଁ ଯାଇଥିଲେ ବୋଲି ସେ ସେଇ ରାଗରେ ତାକୁ ମାରି ଦେଇଛି।
ନା, ଏସବୁ ମିଛ, ମିଛ, ମିଛ।
କୋଉଟା ମିଛ କୋଉଟା ସତ, ଯିଏ କହିଥାନ୍ତା ସିଏ ତ ମରିକିରି ଶୋଇଛି। କାହିଁକି ତମେ ଦି ଜଣ ତା ସ୍ତ୍ରୀ ହେଇ ନିଜ ନିଜ ଭିତରେ କାଦୁଅ ଛଟାଛଟି ହଉଛ? ଏ ଘରର ମାନ ସମ୍ମାନକୁ ରାସ୍ତାରେ ନିଲାମ କରୁଛ।
ଏ ମାଉସୀ, ଏଇନା ପୋଲିସ ବାଲା ସେଠି ପହଞ୍ଚିଯିବେ, ସବୁକୁ ପୋଷ୍ଟମର୍ଟମ ପାଇଁ ନେଇଯିବେ। ଏ ଖବର କାଲି ସକାଳେ ମିଡିଆ ବାଲାଙ୍କ ପାଖରେ ପହଞ୍ଚିଯିବ। କାଲି ସକାଳେ ଖବର କାଗଜରେ ବଡ ବଡ ଅକ୍ଷରରେ ବାହାରିବ, ଏମିତି କାହିଁକି ହେଲା, ଆକୁ କିଏ ମାଇଲା, ଏଥିପାଇଁ ଦାୟୀ କିଏ?
ନାଇଁ ନାଇଁ ବିଲୁ, ତମେ ଗୋଟେ କାମ କର, ତମେ ଡେଡ୍ ବଡି ଏଠୁ ନେଇଯାଅ, ତାକୁ ପୋଷ୍ଟମର୍ଟମ କର।
ଇଏ କୁଆଡ଼େ ଯିବେନି। ଶକ୍ତି ଘରେ ନାହାନ୍ତି, ସିଏ ନ ଆସିବା ପର୍ଯ୍ୟନ୍ତ ଇଏଠୁ କୁଆଡ଼େ ଯିବେନି। ବାପା, ବାପା।